ଦୂତେ ପଠାଇଲ ବନେ, କପଟ ବାନ୍ଧିଲ ମନେ, କପଟ ବାନ୍ଧିଲ ମନେ।
ସେ ମଜାମସ୍ତି ସେତିକି ଥାଉ। ଚାଲ, ଆମେ ଫୁଲ ତୋଳି ଶୀଘ୍ର ଆଶ୍ରମକୁ ଫେରିଯିବା। ମାଳତୀ।
ଯିବା ଯେ, ହେଲେ ଦେଖୁଛୁ ନା, ଆମ ପୁଷ୍ପଦାନୀ କେତେ ସୁନ୍ଦର ଦେଖାଯାଉଛି।
ହଁ ମାଳତୀ।
ମଲ୍ଲିକା।
ମାଳତୀ।
ତୁ ଆମ ପୁଷ୍ପଦାନୀକୁ ଦେଖି ଗୋଟେ ଗୀତ ବୋଲ ନା।
ମାଳତୀ।
ତୁ ଗୀତ ବୋଲିଲେ ଆମେ ଦି ଜଣ ଫୁଲ ତୋଳି ଦେବୁ ଆଉ ଆଶ୍ରମକୁ ଫେରିଯିବା।
ନା ନା, ମତେ କିଛି ବି ଗୀତ ଆସେନି। ତୁ ସେ ଗୀତ ଫୀତ କଥା ଛାଡ଼େ, ଚାଲ ଆମେ ଶୀଘ୍ର ଫୁଲ ତୋଳି ଆଶ୍ରମକୁ ଫେରିଯିବା।
କଣ ଏତେ ଗୋଟେ ଫୁଲେଇ ହଉଛୁ? ଗୋଟେ ଗୀତ ବୋଲ ନା।
ଆରେ ନା ନା ନା, ମତେ କିଛି ବି ଗୀତ ଆସେନି ମାଳତୀ।
ମୁଁ ତୋତେ ଏତେ କରି କହୁଛି, ତୁ ଗୋଟେ ଗୀତ ବୋଲିବୁନି?
ଆରେ ନା ପରା କହିଲି, ମତେ କିଛି ବି ଗୀତ ଆସେନି।
ତୁ ଯଦି ଗୀତ ନ ବୋଲିବୁ, ତାହେଲେ ଆଜିଠୁ ତୋ ବିନା ଫୁଲ ତୋଳିବାକୁ କୁଆଡ଼େ ଯିବୁନି, କି କୁଆଡ଼େ ବି ଯିବୁନି। ଆଜିଠୁ ତୁ ତୋ ବାଟରେ, ଆମେ ଆମ ବାଟରେ। ତୁ ଚାଲ, ଆମେ ଚାଲିଲୁ।
ମାଳତୀ, ଶୁଣ ମାଳତୀ। ମାଳତୀ, ଏତେ କରି କହିଲଣି ଯଦି ମୁଁ ତାହେଲେ ଗୋଟେ ଗୀତ ବୋଲିବି। ହେଲେ ତୁ ମୋ ଗୀତ ଶୁଣି ହସିବୁନି ତ?
ଆରେ, ମୁଁ ହସିବି କଣ ପାଇଁ?
ସତରେ ହସିବୁନି ତ?
ନାଇଁ ମଲ୍ଲିକା।
ମାଳତୀ।
ମୁଁ ଜମା ହସିବିନି।
ହଁ ମାଳତୀ, ତମେ ଦି ଜଣ ଯାକ ଗୋଟି ଗୋଟି କରି ଫୁଲ ତୋଳ, ମୁଁ ଗୀତ ଗାଉଛି। ବସନ୍ତ।